ମୁଁ ତୁମକୁ କହିଥିଲି ନା କାର୍ତ୍ତିକ, ମୁଁ ତୁମଠୁ ଟଙ୍କା ନେଇପାରିବିନି। ମୋର ତୁମଠୁ କୌଣସି ପ୍ରକାର ବି ଫେଭର ଦରକାର ନାହିଁ।
ଏ ପଇସା ଫେରିବା ପାଇଁ ଟିକେ ଆସିଥିଲ ବାନି? ମୋ ଲାଇଫରେ ବି ବହୁତ କିଛି ଚାଲିଛି।
କାର୍ତ୍ତିକ, ତମେ ଜାଣିଛ ତମ ଜୀବନ ପ୍ରୋବ୍ଲେମ୍ କ'ଣ, ତାକୁ ସମାଧାନ କରିବା କଥା ଚିନ୍ତା କରୁନ କ'ଣ ପାଇଁ? ଦେଖ କାର୍ତ୍ତିକ, ଆମକୁ ଆମ ପରିବାର ପ୍ରତି ଧ୍ୟାନ ରଖିବା ଉଚିତ। ତମକୁ ତମ ମମ୍ଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଯଦି ସେ ତମ ପାଇଁ ନୀନାଙ୍କୁ ବାଛିଛନ୍ତି, ତାହେଲେ ସେ ନିଶ୍ଚୟ କିଛି ଚିନ୍ତା କରିଥିବେ। ଆଉ ତମେ ପ୍ଲିଜ୍ ତମ ମମ୍ଙ୍କ ମନରେ କଷ୍ଟ ଦିଅନି।
ଆଉ ମୋ ହୃଦୟ, ମୋ ଖୁସି ବିଷୟରେ କିଏ ଚିନ୍ତା କରିବ?
କାର୍ତ୍ତିକ, ଆମେ ଏ ବିଷୟରେ ପରେ କଥା ହେବା। ଏବେ ମୋ ପାଇଁ ମୋ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୁଁ ମୋ ଚାକିରି କେମିତି ଫେରିକି ପାଇବି, ଆଉ ସେଇଟା ବି ଯେମିତି ବି ହଉ। ବାଏ।
ଓଫୋ କାର୍ତ୍ତିକ, ତମେ ମୋ ଭାବନାରୁ ଜମା ବି ଯାଉନ, ଆଉ ସତରେ ସତରେ ମୋ ସାମ୍ନାକୁ ଆସୁନ। ହେଲେ ବାହାଘର ହେଇଗଲା ପରେ ମୁଁ ତମକୁ ମୋ ଛଡ଼ା କାହାକୁ ବି ସମୟ ଦେବାକୁ ଦେବିନି।
ହେ ଅନାନି ଝିଅ, ଆଇଲୁ ଆଇଲୁ, ମୁଁ ଲଗେଇ ଦେଇ ଆ ବା। ଏ ଝିଅ, ମୋ କଥା ଟିକେ ଶୁଣ, ଆ ବା, ମୁଁ ଟିକେ ହେଇ ହେଇ, କଣ ହେଲା? ହେଲେ ଝିଅ, କଣ ହେଲା? ତୁ ଏମିତି କାଇଁ ପାଟି କରୁଛୁ?
ଏଇଟା କ'ଣ?
ଏଇଟା କଣ ମାନେ?
ଆଉ ତମେ ଜାଣିପାରୁନ, ତମେ ଏମିତି ନକ୍ ନ କରିକି ମୋ ରୁମ୍ ଭିତରୁ କେମିତି ପଳେଇ ଆସିଲ?
ହେ ଅନାନି ଝିଅ, ଇଲୋ ମୁଁ ତ ମା, ତୁ ମୋ ଝିଅ। ମୁଁ ତ ରୁମ ଭିତରକୁ ଆସିବି, କବାଟ କାଲି ଧଡ଼ ଧଡ଼ ନାଇଁ, ତୋ ଭାଷାରେ କାଲି ଡୋର ନକ କରିବି ନା ଆଉ କିଛି। ଲୋ, ମୁଁ ତେତେ ଜନ୍ମ କରିଛି ର ବା, ମୁଁ ତେତେ ଜନ୍ମ କରିଛି ନା ନାଇଁ? ମୁଁ ତୋ ରୁମକୁ ଆସିବି, ତତେ ପଚାରିକିରି ଆସିବି।
ହଉ ହଉ ମମ୍, ଏଇଟା କ'ଣ?
ଏଇଟା କଣ? ଇଲୋ ମା, ଏଇଟା ବା ହଳଦୀ ଆଉ ଚନ୍ଦନ।
ପ୍ଲିଜ ମମ୍, ତମେ ଏମିତି ମୋ ପ୍ରାଇଭେଟ ସ୍ପେସ୍ରେ ଦଖଲ କରନି। ଆଣ୍ଡ ତା ଛଡ଼ା ଏଇଟା ମୋ ବ୍ୟୁଟି ସ୍ଲିପ୍ଟା।
ହେ ଅନାନି ଝିଅ, ଇଲୋ ଏଇଟାକୁ ଲଗେଇକିରି ଯଦି ତୁ ସ୍ଲିପିଂ କରିବୁ ନା, ତାହେଲେ ତୁ ପୁରା ସକାଳକୁ ବ୍ୟୁଟି ଶିଳ୍ପୀ ହେଇଯିବୁ। ହେ ଅନାନି, ତୁ ପୁରା ବ୍ୟୁଟି କୁଇନ୍ ଦେଖାଯିବୁ, ମାନେ ପ୍ରିନ୍ସେସ୍। ଆଇଲୋ ଆ ବା, ମୁଁ ତତେ ଲଗେଇଦେବି ମା।
ନା।
ଇଲୋ ମୁଁ ତ ମା, ମୁଁ ଓଲ୍ଡ ଲେଡି ହେଲେ କଣ ହେଲା? ଆ ବା, ଏଇଠି ବ, ଏଇଠି ବ, ବସେ। ମୋ ଝିଅ ପିରିକା କିଏ ହବ? ହେ ଅନାନି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ। ଇଲୋ ସିଧା ବାବା, ପଛୁ କରେ, ତୋ ଚୁଟିରେ ନାଗିଯିବ ପରା। ହେ ଅନାନି, ଇଲୋ ମୋ ଝିଅ ତ କହିଁ ହେ ଆର ହଁ ତ। ଆଉ ଝୁଅ, ହେ ଅନାନି, ଚୁଟି ଗୁରା ଟିକେ ପଛୁ କଲ, ଆଉ ତ ବ୍ୟୁଟିଫୁଲ ଦେଖାଯିବ ପରା। ହାଏ ଅନାନି ଝିଅ, ଦେଖାଇ ଦେଖେଇ। ଇଲୋ ହେଇ, ମୋ ଝିଅ ତ ପୁରା ବ୍ୟୁଟିଫୁଲ ଦେଖାଯାଉଛି, ମାନେ ପୁରା ଅପ୍ସରା। ଆଉ ହେଲେ ମୋଠୁ ଏ ଧାପେ ନେଖେ ନା କରୁ, ମୋଠୁ ତୁ ବ୍ୟୁଟିଫୁଲରେ କମ, ମାନେ ମୁଁ ପୁରା ସୁନ୍ଦର।
ସ୍ତ୍ରୀ ଘରେ ନଥିଲେ ଯୋଉ ମଜା।
ହଁ ୟାର, ଏମିତି ପାର୍ଟି ସପ୍ତାହରେ ଥରେ କରିବା ଦରକାର।
ମୁଁ ବି ସେଇଆ ଚାହୁଁଛି, ହେଲେ କଣ କରାଯିବ?
ସ୍ତ୍ରୀ ଲୋକ ଏ ବୟସରେ ଆଉ ବାପ ଘରକୁ ଯାଆନ୍ତିନି। ଏଇଠି ଘରେ ଫଣା ଟେକିକି ଦଞ୍ଚିବାକୁ ଅପେକ୍ଷା କରି ବସିଥାନ୍ତି। କିଏ ଗୋଟେ ଫୋନ କରୁଛି ଏଇ ଟାଇମରେ? ତମେ ସବୁ ଗଲ, ଯା ଯା ଯା, ପଳା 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 ପଳା।
ଆରେ ବିରାଟ, ଏ ଦେବିକାଙ୍କୁ ଏଗୁଡ଼ା କାହିଁ ଲୁଚଉଛୁ? ଏଗୁଡ଼ା ତ ଦେବିକା ଫୋନ୍ କରିଛନ୍ତି, ଏଗୁଡ଼ା କ'ଣ ଫୋନ୍ରେ ଦେଖାଯିବ?
ଆରେ ସତ କଥା ତ, ଏଗୁଡ଼ା କ'ଣ ଫୋନରେ ଦେଖାଯାଉଛି? ହଁ ଡାର୍ଲିଂ, କୁହ।
ତମକୁ ଫୋନ୍ ରିସିଭ୍ କରିବା ପାଇଁ ଏତେ ଟାଇମ୍ କାହିଁକି ଲାଗିଲା? କ'ଣ କରୁଥିଲ? ପାର୍ଟି?
ନାଇଁ ଡାର୍ଲିଂ, ମୁଁ ପାର୍ଟି କରିବି ପୁଣି? ତମେ ନାହଁ, ମୁଁ ପୁଣି ପାର୍ଟି କରିବି? ତମକୁ ମିସ୍ କରୁଥିଲି ଡାର୍ଲିଂ।
ଓ ଠିକ୍ ଅଛି, କାଲି ସକାଳୁ ମୁଁ ଯାଉଛି, ମୋତେ ପିକଅପ୍ କରିବା ପାଇଁ ଏୟାରପୋର୍ଟ ଆସିବ।
ଏତେ ଜଲ୍ଦି?
ହ୍ୱାଟ୍? ତମେ କ'ଣ ଚାହୁଁଛ ମୁଁ ନ ଯାଇ ବୋଲି?
ଆରେ ଡାର୍ଲିଂ, ଆକ୍ଚୁଆଲି କଥା କ'ଣ କହିଲ, ତମ ଯୋଉ କାର୍ତ୍ତିକ ଆଉ ନେନାର ବାହାଘରର ନିଆଁଟା ଜଳେଇ ଦେଇକି ଯାଇଛ, ସେଇଟା ଉତୁ ଉତୁ ହେଇକି ଜଳିଲାଣି। ଆକ୍ଚୁଆଲି କ'ଣ ଡାର୍ଲିଂ ହେଇଛି କହିଲ, ସେ ପ୍ରଦୀପ ସାହୁ ଆଉ ତାର ସ୍ତ୍ରୀ ବାହାଘରର ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିସାରିଲେଣି। ସେ ଅଳିଆକୁ ତମେ ସଫା କଲ, ନହେଲେ ମୁଁ ବି ଟେନସନ୍ ରହିବି, ତମେ ବି ଟେନସନ୍ ରହିବ। ଯେତେ ଜଲ୍ଦି ହେବ ସେ ଅଳିଆ ସଫା କର।
ବାନି ସହିତ କାର୍ତ୍ତିକର ଫ୍ରେଣ୍ଡସିପ୍ ଅଛି, ସେଥିପାଇଁ ସେ ତାକୁ ଟିକେ ହେଲ୍ପ କରିଦେଉଛି। ବାହାଘର ତ କେବଳ ନେନା ସାଥିରେ ହିଁ ହେବ। ମିଠା ନିଅନ୍ତୁ ଆଉ ପ୍ରସ୍ତୁତି ଆରମ୍ଭ କରନ୍ତୁ ନେନା ଆଉ କାର୍ତ୍ତିକର ବାହାଘର ପାଇଁ। ମୋତେ ନା ଏବେ ବହୁତ ହୁସିଆରିରେ କାମ କରିବାକୁ ପଡ଼ିବ, ଯେମିତିକି କାର୍ତ୍ତିକ ମୋ ହାତ ମୁଠାରୁ ଖସି ନଯିବ ଆଉ ସେ ଡାଉନ୍ ମାର୍କେଟ ବାନି ସାହୁକୁ ମୋ କାର୍ତ୍ତିକ ଲାଇଫରୁ ସବୁଦିନ ପାଇଁ ବାହାର କରିକି ଫୋପାଡ଼ି ଦେଇପାରିବି। ହଁ।
ତମେ ହେଉଛ ସେଇ ଝିଅ। I love you truly, deeply and madly. I love you.
O come on Kartik, ଏସବୁ ଖାଲି ଦୁର୍ବଳ ମୁହୂର୍ତ୍ତର ପାଗଳାମି ଭଳି ଶୁଭୁଛି। We are just friends ୟାର।
ଏଇଟା ମୋର ଦୁର୍ବଳତା ନୁହେଁ କି ପାଗଳାମି ନୁହେଁ, ଏଇଟା ମୋ ହୃଦୟର ଭଲ ପାଇବା।
ଏଇ ନିଅ, ମୁଁ ତୁମକୁ କହିଥିଲି ନା କାର୍ତ୍ତିକ, ମୁଁ ତମଠୁ ଟଙ୍କା ନେଇପାରିବିନି। ମୋର ତମଠୁ କୌଣସି ପ୍ରକାର ବି ଫେଭର ଦରକାର ନାହିଁ।
ବାନି, ମୋ ଲାଇଫରେ ବି ବହୁତ କିଛି ଚାଲିଛି।
କାର୍ତ୍ତିକ, ତମେ ଜାଣିଛ ତମ ଜୀବନ ପ୍ରୋବ୍ଲେମ୍ କ'ଣ, ତାକୁ ସମାଧାନ କରିବା କଥା ଚିନ୍ତା କରୁନ କ'ଣ ପାଇଁ? କାର୍ତ୍ତିକ, ମୁଁ ତୁମ ଦୃଷ୍ଟିକୋଣ ବୁଝିପାରୁଛି, ତମେ ବି ସେମିତି ମୋ ପରିସ୍ଥିତି ବୁଝିପାରନ୍ତ ହେଲେ।
ସବୁ କଥା ବୁଝିପାରୁଛି ବାନି, ସେଇଥିପାଇଁ ତ ତମ ବୋଝ କମ୍ କରିବା ପାଇଁ ଚିନ୍ତା କରୁଛି। ଆଉ ଏସବୁ ମୁଁ ତମ ଉପରେ ଦୟା ଦେଖେଇକି କରୁନି ବାନି।
କାର୍ତ୍ତିକ, ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି, ବୁଝିପାରିବିନି କେମିତି? ମୁଁ ତମକୁ ତମଠୁ ବି ଅଧିକ ଜାଣିଛି।
ଯେତେ ଯାହା ହେଲେ ବି ଆମେ ପିଲାଦିନର ସାଙ୍ଗ। ହେଲେ କାର୍ତ୍ତିକ, ଏବେ ଆଗକୁ ତମର ଆଉ ମୋର ରାସ୍ତା ଅଲଗା ହେବାକୁ ଯାଉଛି। ତମେ ମୋ ସମ୍ପର୍କୀୟ ଭଉଣୀକୁ ବାହା ହେବାକୁ ଯାଉଛ।
ହେଇ ଅନନି, ମୋ ଝିଅର ନା ମ୍ୟାରେଜ ଫିକ୍ସ ହେଇଯାଇଛି। ସେ ପୁଅ ହଉଛି କାର୍ତ୍ତିକ।
ହେଲେ ମୁଁ ବୁଝିପାରୁନି, ତମେ ବାରମ୍ବାର ମତେ ନେନାଙ୍କୁ ବାହା ହେବା ପାଇଁ କାହିଁକି ପୁଶ କରୁଛ? ତମେ ତ ଜାଣିଛ ନା ମୁଁ ତାଙ୍କୁ ଭଲ ପାଏନି, ତାପରେ ବି ଆଉ ଯୋଉଟା କରିବାକୁ ମତେ ଭଲ ଲାଗେନି ସେଇଟା କରିବା ପାଇଁ ମତେ କେହି ବି ବାଧ୍ୟ କରିପାରିବେନି। No one.
ଏୟାରପୋର୍ଟରୁ ମୋତେ ପିକଅପ୍ କରିଥିବାରୁ thanks. ଯାହା ହଉ, ତୁ ସକାଳୁ ଉଠିକି ମୋତେ ନେବାକୁ ଆସିଗଲୁ। କାର୍ତ୍ତିକ, ମୁଁ ଜାଣିଛି ନେନା ଆଉ ତୋ ବାହାଘରକୁ ନେଇ ତୁ ବହୁତ ଟେନସନରେ ଅଛୁ। ଦେଖ ବାବା, ମୁଁ ପ୍ରଦୀପ ସାହୁକୁ ବାହାଘର ପାଇଁ ମନା କରିନି, କାରଣ ମୁଁ ଜାଣିବାକୁ ଚାହୁଁଥିଲି କି ତୁ ବାନିକୁ ଯେମିତି ପାଗଳ ଭଳି ଭଲ ପାଉଛୁ, ସେ ତୋତେ ସେତିକି ଚାହୁଁଛି କି ନାହିଁ।
ମମ୍, ବାନି ମତେ ବହୁତ ପସନ୍ଦ କରନ୍ତି।
ପରଫେକ୍ଟ। ଯଦି ଏ କଥା ସତ, ତାହେଲେ ସେ ତୋତେ ମ୍ୟାରେଜ କରିବା ପାଇଁ ଏଗ୍ରି ହବ ତ?
ନାଇଁ ମମ୍, ବାନି ଏବେ ବାହା ହେବା ପାଇଁ ରାଜି ନାହାନ୍ତି। ହେଲେ ସେ ବହୁତ ଜଲ୍ଦି ରାଜି ହେଇଯିବେ। ତାଙ୍କ ଲାଇଫରେ ଏବେ ବହୁତ କିଛି ଚାଲିଛି, ସେଇଥିପାଇଁ।
ଦେଖ ବାବା, ମୁଁ ଚାହୁଁନି ସେ ଝିଅ ଏ ଦେବିକା ପଟ୍ଟନାୟକର ପୁଅକୁ ଏମିତି ଝୁଲେଇକି ରଖୁ। ମୁଁ ତ ତୋତେ ଆଲାଉ କରିଥିଲି ନା ବାନିକୁ ମ୍ୟାରେଜ କରିବା ପାଇଁ, କିନ୍ତୁ ଦେଖିଲି ସେ ଝିଅର ନା ତତେ ମ୍ୟାରେଜ କରିବା ପାଇଁ କୌଣସି ବି ଇଣ୍ଟରେଷ୍ଟ ନାହିଁ। ତେଣୁ ତୁ ତାକୁ ବାବା କାହିଁକି ବାଧ୍ୟ କରୁଛୁ କହିଲୁ? ଦେଖ କାର୍ତ୍ତିକ, ବାନି ଯେତେବେଳେ ତତେ ମନା କରିଦେଇଛି, ତୋର ନେନାକୁ ମ୍ୟାରେଜ ପାଇଁ କୌଣସି ଅବଜେକ୍ସନ୍ କରିବାଟା ଉଚିତ ନୁହେଁ। ଆଉ ହଁ, ମୁଁ ତ ମାନ ରଖିଲି ଆଉ ବାନିକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ହେଇଗଲି। ଏବେ ତୋ ପାଳି, ତୁ ମୋ ମାନ ରଖିବୁ।
ହେଲେ ମମ୍, ମୁଁ
କାର୍ତ୍ତିକ, ଯଦି ତୁ ନେନାକୁ ମ୍ୟାରେଜ କରିବା ପାଇଁ ହଁ ନ କହିଲୁ ନା, ତାହେଲେ ମୁଁ
ଯାହା କରିବା କଥା ଜଲ୍ଦି କରିବାର ଅଛି, ହେଲେ କରିବା କେମିତି?
ହଁ, ମୋ ପାଖରେ ବେଶୀ ଟାଇମ୍ ବି ନାହିଁ। ମୋତେ ଯେମିତି ବି ହଉ ମୋ ଟର୍ମିନେସନ୍ କ୍ୟାନସଲ୍ କରିବାକୁ ପଡ଼ିବ। ହେଲେ ତା ପାଖକୁ ଏକୁଟିଆ ଯିବା ବି ବହୁତ କଷ୍ଟକର। ତାକୁ ସବୁବେଳେ ତା ଗୁଣ୍ଡାମାନେ ତା ଚାରିପାଖରେ ରହିକି ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ବାନି ମ୍ୟାଡ଼ାମ, ଜମା ଚିନ୍ତା କରନ୍ତୁନି, ମୁଁ ଗୋଟେ ବଡ଼ କାମ କରିଦେଇଛି। ତା ପ୍ରୋଗ୍ରାମ ସିଡ୍ୟୁଲ୍ ବିଷୟରେ ମୁଁ ସବୁ ଖବର ନେଇ ଆସିଛି। ଦେଖନ୍ତୁ, ପ୍ରଥମେ ସକାଳୁ ସକାଳୁ ତା ଛାତ ଉପରେ ସେ ଘଣ୍ଟାଟେ ଏକ୍ସରସାଇଜ କରେ। ତାପରେ ସେ କ'ଣ ଡ୍ରଗ୍ସ କାରବାର, ଚୋରା କାରବାର ସେ କାମ କରେ। ତାପରେ କ୍ଲବ କ୍ୟାସିନୋରେ ଗୋଟେ ମିଟିଂ ତାର ଥାଏ। ଆଉ ତାପରେ ତା ପରିବାର ସହିତ ସେ ସମୟ କାଟେ। ଆଉ
କିନ୍ତୁ ଆଉ ଗୋଟେ କଥା ତମେ ତା ସ୍କେଡ୍ୟୁଲ୍ ଛାଡ଼ି ଦେଇଛ। ସେ ଦୁର୍ନୀତି କରୁଥିବା ରାଜନେତାମାନଙ୍କୁ ସୁରକ୍ଷା ଦିଏ ଆଉ ତାରି ସାହାଯ୍ୟରେ ସେଇ ନେତାମାନେ ଇଲେକ୍ସନ୍ ଜିତନ୍ତି। ଆଉ ଏବେ ସେମାନେ ଚାହୁଁଛନ୍ତି ୟାକୁ ଏମଏଲଏ ବନେଇବା ପାଇଁ।
ହେଲେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ କେମିତି?
ତମେ ରେଡି ତ ବ୍ରୋ? ତମେ ଏ ଆଉଟଫିଟ୍ରେ ବହୁତ କୁଲ୍ ଲାଗୁଛ ବ୍ରୋ।
Thanks.
ଏସବୁ କ'ଣ ଚାଲିଛି ବ୍ରୋ? ଏସବୁ ମୁଁ କ'ଣ ଶୁଣୁଛି? ତମେ ହୋପ୍ କେମିତି ଛାଡ଼ି ଦେଉଛ?
ଲାଇଫଟା ଏମିତି ଅନେକ କିଛି କମ୍ପ୍ରମାଇଜ କରିବାକୁ ପଡ଼େ।
ନା, ତମେ କରିବନି। ଆଟଲିଷ୍ଟ ମମ୍ଙ୍କ ସେ ଫାଲତୁ ଜିଦ୍ ପାଇଁ ତମେ ମୁଣ୍ଡ ନୁଆଅନି। ଭାଇ, ସେ ନେନା ବାନୀଙ୍କ ପରମ ଶତ୍ରୁ ପ୍ରଦୀପ ସାହୁର ଝିଅକୁ ବାହା ହେବା ପାଇଁ ତମେ କେମିତି ରାଜି ହେଇଗଲ? ମୁଁ ତ ଏକଥା ବିଶ୍ୱାସ କରିପାରୁନି। ଭାଇ, ତମେ କହୁଥିଲ ନା ତମେ ବାନୀକୁ ନିଜ ପ୍ରେମରେ ପକେଇଦେବ ବୋଲି, କୁଆଡ଼େ ଗଲା ସେ କଥା ସବୁ? ହଁ, ତମେ କହୁଥିଲ ନା ତମେ ତାଙ୍କୁ ମନେଇ ନେବ ବୋଲି, ଆଉ ଆଜି ପ୍ରେମ ଯୁଦ୍ଧ ଲଢ଼ିବା ଆଗରୁ ଅସ୍ତ୍ର ଥୋଇଦେଲ।
କାର୍ତ୍ତିକ ବାବା, ଭାବିପାରୁଛୁ ବାନିକି କେମିତି ଲାଗୁଥିବ, ତାଙ୍କ ସମୟ କେମିତି ବିତୁଥିବ? ତୁ ପୁଣି ତାଙ୍କ ଭଉଣୀକି ବାହା ହେବାକୁ ଯାଉଛୁ?
Stop! Just stop it, Dad! Naina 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 ନା ଶୁଣିକି ମୁଁ ପାଗଳ ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ମାନେ ତମେ ମାନେ ମୋ କଟା ଘରେ ଏମିତି ଚୂନ ଲଗେଇବା ପଛରେ କାହିଁକି ପଡ଼ିଛ? ୱାଇ? କାହିଁ କବୀର? What is this?
ବାବା, ତୁ ବ୍ୟସ୍ତ ହନା, ମୁଁ ତୋ ମମଙ୍କ ସାଙ୍ଗେ କଥା ହେବି।
ନାଇଁ ଡ୍ୟାଡ୍, ମମଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି, ସେ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ।
ଆଉ ମୁଁ ଯାହା ଚାହୁଁଛି ତାର କିଛି ଅର୍ଥ ନାହିଁ, ତାର କିଛି ମୂଲ୍ୟ ନାହିଁ। ତୁ କ'ଣ ଚାହୁଁଛୁ? ତୋ ମମଙ୍କ ପାଇଁ ଗୋଟେ ବୋହୂ ଆଣିବ, ମୋ ପାଇଁ ଗୋଟେ ବୋହୂ ଆଣିବୁ?
ନା ଡାଡ୍, ସେଟା ବି ଆମ କାର୍ତ୍ତିକ ବାବୁଙ୍କ କ୍ୟାରେକ୍ଟରକୁ ମ୍ୟାଚ୍ କରିବନି, କାରଣ ଏଇ ସେମିତିକା ପିଲା ନୁହନ୍ତି ନା ଯିଏକି ଦିଟା ଝିଅଙ୍କୁ ହ୍ୟାଣ୍ଡେଲ କରିନେବେ ଏକା ସାଙ୍ଗରେ।
ଡ୍ୟାଡ୍, ତମେ ଖାଲି ଦେଖ ମୁଁ ଆଜି କ'ଣ କରୁଛି। ଗୋଟିଏ ଗୁଳିରେ ଦୁଇଟା ଶିକାର କରିବି। ଏନିୱେଜ୍ ଡ୍ୟାଡ୍, ମୋ ଅପେକ୍ଷା କରିଛନ୍ତି, ଆମର ବହୁତ ଲେଟ୍ ହେଲାଣି, ଚାଲ ଯିବା।
ତୁ ଯୋଉ କହିଲୁ ଗୋଟେ ତୀରରେ ଦିଟା ଶିକାର କରିବୁ, ବାଇଚାନ୍ସ ଯଦି ତୀରଟା ଖସିଗଲା, ଦେବିକା କି ଅନର୍ଥ କରିବେ ଜାଣିପାରୁଛୁ ତ? ଆରେ ଭାବି ପାରୁଛୁ ନା ନାଇଁ?
କାର୍ତ୍ତିକ, ତୁ ଆସେ, ଗାଡ଼ିରେ କ'ଣ ବସିକି ରହିଲୁ? ଆରେ ତୋ ପାଇଁ ଆମେ ଝିଅ ଦେଖିବା ପାଇଁ ଆସିଛେ ନା, ଆସ ଆସ ଆସ।
ଏ ପ୍ରେମା, ଏ ପଟ୍ଟନାୟକ ପରିବାର କୁଆଡ଼େ ଗଲେ, ଏ ପର୍ଯ୍ୟନ୍ତ ଆସିଲେନି?
କେଜାଣି, ମୁଁ ବା ସେଇଆ କଥା ଭାବୁଛି, ଏପର୍ଯ୍ୟନ୍ତ କାହିଁକି ଆସିଲି। ହେ ଅନାନି, ହେ ଅନାନି,
ନମସ୍କାର ନମସ୍କାର। ଆପଣଙ୍କ କଥା କହୁ କହୁ ଆସିଗଲେ ଆଉ।
ହଁ
ଆସନ୍ତୁ ଆସନ୍ତୁ, ଆମ ଛୋଟିଆ କୁଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବସନ୍ତୁ।
ଚାଲନ୍ତୁ ଚାଲନ୍ତୁ ମ୍ୟାଡାମ, ବସନ୍ତୁ। ଜୟ ପିଲା, ତମେ ଚାଲ।
ଯେହେତୁ ଆଜି ଆମ ନେନା ବାହାଘର ବିଷୟରେ ଆଲୋଚନା କରିବା, ମୁଁ ଆମ ପରିବାର ସମସ୍ତଙ୍କୁ ଏଠି ଡାକି ଦେଇଛି।
ହଁ ପରା, ଇଏ ଉମା ନାନୀ, ଆ ତ ପଲଙ୍କୁ ନେଇକିରି ଆ, ନାଇଁ ନାଇଁ ତ ଦଳଙ୍କୁ ନେଇକିରି ଆ। ଜୟ ପିଲା ଘର ଲୋକ ସମସ୍ତେ ଆଇଲେଣି। ଉମା ନାନୀ, ଇଏ ଜୟ ପିଲା, ଜୟ ପିଲାର ବାପା ମା, ଇଏ ତାଙ୍କ ଭାଇ।
ଲାଗିବ, ଖାଉନ।
ଏମିତିରେ ତ ମୋ ପୁଅ ବାହାରେ ବହୁତ ସ୍ମାର୍ଟ, ଆଉ ଏସବୁଥିରେ ବହୁତ ଲାଜକୁଳା। ଏ କାର୍ତ୍ତିକ, କିଛି ତ ନେ।
ହେ ଅନନ୍ୟା ମ୍ୟାଡ଼ାମ, ଇଏ ଲାଗୁଛି କାର୍ତ୍ତିକ ବାବା ଯାହା କରନ୍ତି ବୋଧେ ସବୁ ମାଙ୍କୁ ପଚାରି କରନ୍ତି, ନାଇଁ କି? ଇଏ କଣ ଏଇଟାକୁ କହନ୍ତି ତ, କଥାରେ କହନ୍ତି ମାର କାନି ଛାଡୁନି।
No, it's fine, thank you.